ଶିକ୍ଷା ବିଭାଗରେ ଲାଗିଲା କଳଙ୍କର ଛିଟା। ରାଜନଗର ବ୍ଲକ ଶିକ୍ଷା ଅଧିକାରୀ ଅନନ୍ତ କୁମାର ବେହେରା ଫସିଗଲେ ଭିଜିଲାନ୍ସ ଜାଲରେ। ଶିକ୍ଷା ସହାୟକମାନଙ୍କର ଫାଇଲ ପୁଟଅପ୍ ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକ ଶିକ୍ଷା ଅଧିକାରୀ ଅନନ୍ତ କୁମାର ବେହେରାଙ୍କୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶିକ୍ଷା ସହାୟକମାନଙ୍କର ଫାଇଲ ପୁଟଅପ୍ ପାଇଁ 2000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଶିକ୍ଷା ସହାୟକ ସଂଘର ସଭାପତି ବୈଲୋଚନ ଦାସଙ୍କଠାରୁ ସୂଚନା ମିଳିଥିଲା। ଏ ଘଟଣା ସମ୍ପର୍କରେ ଖବର ପାଇ ଭିଜିଲାନ୍ସ ଅଧିକାରୀ ରାଜନଗର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗିରଫ କରି ନିଜ ହିଫାଜତରେ ରଖିବା ସହ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଅନନ୍ତ ବେହେରାଙ୍କ ଘରେ ମଧ୍ୟ ଚଢ଼ାଉ କରିଛି।
ଜଣେ କୁରୁଣ୍ଡିଆ ପ୍ରାଥମିକ ଶିକ୍ଷକ, କୁରୁଣ୍ଡିଆ ସ୍କୁଲର ଶିକ୍ଷକ ବୈଲୋଚନ ଦାସ ଗତକାଲି ଆସି ରିପୋର୍ଟ କରିଥିଲେ ଯେ ସେ ଅଛନ୍ତି ଶିକ୍ଷା ସହାୟକମାନଙ୍କର ସଭାପତି, ଆଉ ଶିକ୍ଷା ସହାୟକମାନଙ୍କର 14 ଜଣଙ୍କର ଅପଗ୍ରେଡେସନ୍, ଜୁନିୟର ଟିଚରକୁ ଅପଗ୍ରେଡେସନ୍ ହେବା ପାଇଁ ସିଏ ଫର୍ମ ଦାଖଲ କରିଥିଲେ 14 ଜଣଙ୍କର। ଆଉ ସେଇଥିପାଇଁ ରାଜନଗର ବିଇଓ ଅନନ୍ତ କୁମାର ବେହେରା 2000 ଟଙ୍କା ଲାଞ୍ଚ ମାଗୁଥିଲେ। ଏହି ଅଭିଯୋଗ ପାଇଲା ପରେ ଆମେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲୁ। ଏହି ଟ୍ରାପ୍ ସମୟରେ ସେ 2000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଆମେ ଧରିଲୁ ଆଉ ସେ ଗିରଫ ହେଇଛନ୍ତି।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।